ତେବେ ଆଜି ହେଉଛି ଫେବୃଆରୀ ମାସ 21 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ଟପ୍ ନ୍ୟୁଜେସ୍ ରହିଛି, ଏ ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ତେବେ ଆଜିର ପ୍ରଥମ ଖବର, ପଶ୍ଚିମବଙ୍ଗରୁ ଚିହ୍ନଟ ହେଲା ଏକ ନୂଆ ଭାଇରସ, ଚାଲିଗଲା 11 ଶିଶୁଙ୍କ ଜୀବନ। ଆଖି, ଶ୍ୱାସନଳୀ, ଫୁସଫୁସ, ଅନ୍ତନଳୀ, ସ୍ନାୟୁ, ମୂତ୍ରନଳୀକୁ ସଂକ୍ରମିତ କରୁଛି। ତେବେ ପଶ୍ଚିମବଙ୍ଗରୁ ମିଳିଥିବା ଏହି ନୂଆ ଭାଇରସର ନାମ ହେଉଛି ଏଡିନୋ ଭାଇରସ। ଏ ଭାଇରସର ସଂକ୍ରମଣରେ 11 ଜଣ ଶିଶୁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେଣୁ ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି କୋଲକାତାରେ ଆଲର୍ଟ ଜାରି କରାଯିବା ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ପିଲାଙ୍କଠାରେ ଏହାର ଲକ୍ଷଣ ଉପରେ ନଜର ରଖାଯାଇଛି। ତେବେ ଆମେରିକାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ମୁତାବକ, ଯେଉଁ ପିଲାମାନେ ସର୍ବଦା ସୁସ୍ଥ ଥାଆନ୍ତି, ସେମାନଙ୍କୁ ଯଦି ଏଡିନୋ ଭାଇରସ ସଂକ୍ରମଣ ପରେ ତେବେ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଥାଏ। ତେବେ ପରବର୍ତ୍ତୀ ଖବର, ପିଏନ୍ବି ବ୍ୟାଙ୍କ ବଢ଼ାଇଲା ଏଫ୍ଡି ସୁଧ ହାର, ଜାଣନ୍ତୁ କେଉଁ ଲୋକମାନଙ୍କୁ କେତେ ମିଳିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ପିଏନ୍ବିର ସାଇଟ୍ ଅନୁଯାୟୀ ଆଜି କରାଯାଇଥିବା ପରିବର୍ତ୍ତନ ଗୁଡ଼ିକରେ ଏକ ବର୍ଷରୁ କମ୍ ସମୟ ପାଇଁ ସୁଧ ହାର 271ରୁ 5.80%କୁ ହ୍ରାସ କରାଯାଇଛି। ତେବେ ଏହା ପୂର୍ବରୁ 5.50% ଥିଲା। ସେହି ସମୟରେ ସମାନ ଅବଧି ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ବର୍ତ୍ତମାନ 6.30% ହେବ, ଯାହା ପୂର୍ବରୁ 6.00% ଥିଲା। ତେବେ ଏହା ବ୍ୟତୀତ ସୁପର ସିନିୟର ଲୋକଙ୍କୁ ବର୍ତ୍ତମାନ 6.60% ହାରରେ ସୁଧ ଦିଆଯିବ, ଯାହା ପୂର୍ବରୁ 6.30% ଥିଲା। ତେବେ 2 କୋଟିରୁ କମ୍ ଜମା ପାଇଁ ଏହା ହେଉଛି ସୁଧ ହାରର ଘୋଷଣା। ତେବେ ଏକ ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ଜମା ଉପରେ 5.80% ହାରରେ ସୁଧ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ମିଳିବ ବଡ଼ ଫାଇଦା, ବ୍ୟାଙ୍କ ତରଫରୁ ଆକାଉଣ୍ଟକୁ ଆସିବ ଏତିକି ଟଙ୍କା। ତେବେ ସୂଚନା ଅନୁସାରେ 400 ଦିନର ଏଫ୍ଡି ଉପରେ 7.1% ଦର ଫାଇଦା ଦେବାକୁ ଯାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହିତ 2 କୋଟି ଟଙ୍କାରୁ କମ୍ ରାଶି ଉପରେ ବୋନସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଗ୍ରାହକ ଏହାର ଫାଇଦା ନେଇପାରିବେ। ଏହାଦ୍ୱାରା ଜଣେ ଗ୍ରାହକଙ୍କୁ 40,088 ଟଙ୍କାର ଲାଭ ମିଳିପାରିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଖାସ୍ ସ୍କିମ୍ରେ ସୁଧହାର ବୃଦ୍ଧି କରିଛି। ଯଦି ଜଣେ ଗ୍ରାହକ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତି, ତେବେ ମ୍ୟାଚୁରିଟି ପୂରଣ ହେବା ପରେ 5,40,088 ଟଙ୍କା ମିଳିପାରିବ। ଅର୍ଥାତ୍ 5 ଲକ୍ଷ ଉପରେ 40,088 ଟଙ୍କା ସୁଧ ଆକାରରେ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରି ଦିଆଯିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ତେବେ ପରବର୍ତ୍ତୀ ଖବର, ବହୁତ ଶୀଘ୍ର ଆସିବ ହିଟ୍ ୱେଭ୍, ଜାଣନ୍ତୁ କେଉଁ ସହରର ତାପମାତ୍ରା କେତେ ରହିବ। ଚଳିତ ବର୍ଷ ବହୁତ ଶୀଘ୍ର ହିଟ୍ ୱେଭ୍ର ଆରମ୍ଭ ହେବାକୁ ଯାଉଛି। ହୋଲି ପୂର୍ବରୁ ଦେଶରେ ହିଟ୍ ୱେଭ୍ର ଆରମ୍ଭ ହୋଇସାରିଥିବ ବୋଲି ଭାରତୀୟ କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ସାମାନ୍ୟତମ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ହୋଲି ପୂର୍ବରୁ ରାଜଧାନୀ ଦିଲ୍ଲୀର ତାପମାତ୍ରା 33 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ଆଶଙ୍କା ରହିଛି। ସେହିପରି ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏନ୍ସିଆର୍, ଉତ୍ତରପ୍ରଦେଶରେ ମଧ୍ୟ ସମାନ ସ୍ଥିତି ରହିବ। ତେବେ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶରେ ତାପମାତ୍ରା 33ରୁ 38 ଡିଗ୍ରୀ ରହିବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ସମୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ତାପମାତ୍ରା 7 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ ରହିପାରେ। ତେବେ ପରବର୍ତ୍ତୀ ଖବର, 10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର, ଅପଡେଟ୍ କରନ୍ତୁ ନଚେତ୍ ହୋଇପାରେ ଏହିସବୁ ଅସୁବିଧା। ଆଧାର କାର୍ଡ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ସବୁ କାର୍ଯ୍ୟରେ ଆଧାର କାର୍ଡ ପ୍ରଥମେ ଆବଶ୍ୟକ ହେଉଛି। ତେଣୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ସେମାନେ ସରକାରଙ୍କର କୌଣସି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହ ସରକାର ଆଧାର କାର୍ଡ ସହ ପାନ୍ କାର୍ଡରେ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି। ତେବେ ସରକାର କହିଛନ୍ତି, ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ ପାନ୍ କାର୍ଡ ସହ ଲିଙ୍କ କରିନଥିବେ, ସେହି ପାନ୍ କାର୍ଡ କୌଣସି କାର୍ଯ୍ୟ କରିବ ନାହିଁ। ତେବେ ବର୍ତ୍ତମାନ UIDAI ଆଜି ନିର୍ଦ୍ଦେଶ ଦେଇଛି ଯେ ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ପୂର୍ବରୁ ବନାଯାଇଛି ଏବଂ ତାକୁ ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ ନିଜର ପ୍ରମାଣପତ୍ର ଏବଂ ଠିକଣା ପ୍ରୁଫ୍ର କାଗଜପତ୍ରକୁ ଅପଲୋଡ଼ କରି ଏହାକୁ ପୁଣି ଥରେ ଯାଞ୍ଚ କରାନ୍ତୁ। ତେବେ ଅନଲାଇନ୍ ଅପଲୋଡ଼ କରିବାର ମୂଲ୍ୟ 25 ଟଙ୍କା ରହିଥିବା ବେଳେ ଅଫଲାଇନ୍ ପାଇଁ ଏହା 50 ଟଙ୍କା ଫିସ୍ ରହିଛି। ତେବେ ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି, ପ୍ରବେଶିକା ପରୀକ୍ଷାରେ ଲାଗିବନି ଜିଏସ୍ଟି, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଖୁସି ଖବର ଆସିଛି। ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଦ୍ରବ୍ୟ ଓ ସେବା କର ଜିଏସ୍ଟି ଲାଗିବନି। ତେବେ ପୂର୍ବରୁ ଏ କ୍ଷେତ୍ରରେ ଲାଗୁଥିବା ଫିସ୍କୁ ଏବେ ଶୂନ କରିଦିଆଯାଇଛି। ନିକଟରେ ସମାପ୍ତ ହୋଇଥିବା 49ତମ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜିଏସ୍ଟି ପରିଷଦର ଏହି ନିଷ୍ପତ୍ତି ପରେ ଏଣିକି ଜେଇ ଓ ନିଟ୍ ଭଳି ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ଫିସ୍ ହ୍ରାସ ପାଇପାରେ।
ତେବେ ପ୍ରବେଶିକା ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭଳି ସରକାରୀ ସଂସ୍ଥା ଦ୍ୱାରା ଆଦାୟ ହେଉଥିବା ଫିସ୍ ଉପରେ କୌଣସି ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ 18% ଜିଏସ୍ଟି ଦେବାକୁ ପଡ଼ିଛି। ତେବେ ପରବର୍ତ୍ତୀ ଖବର, ଦେଶର 756ଟି ରେଳ ଷ୍ଟେସନରେ ଲାଗିବ ସିସିଟିଭି ସର୍ଭିଲାନ୍ସ। ଓଡ଼ିଶାରୁ 15ଟି ଜିଲ୍ଲା ସାମିଲ। ତେବେ ସୁଇଚ୍ ଟିପିଲେ ପହଞ୍ଚିବ ପୋଲିସ। ଦେଶର 756ଟି ରେଳ ଷ୍ଟେସନକୁ ଭିଡିଓ ସର୍ଭିଲାନ୍ସ ପ୍ରୋଜେକ୍ଟରେ ସାମିଲ କରାଯିବ। ସେଥିରେ ଓଡ଼ିଶାର 15ଟି ରେଳ ଷ୍ଟେସନକୁ ସାମିଲ କରାଯାଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପରେ A1, A, B, C ବର୍ଗର ରେଳ ଷ୍ଟେସନକୁ ସ୍ଥାନ ଦିଆଯିବ। ତେବେ ଏଥିପାଇଁ ଭାରତ ସରକାରଙ୍କ ନିର୍ଭୟା ପାଣ୍ଠିରୁ ଅର୍ଥ ବ୍ୟୟବରାଦ କରାଯାଇଛି। ତେବେ ସୂଚନା ମୁତାବକ ଅନୁଗୁଳ, ଯାଜପୁର, ଢେଙ୍କାନାଳ, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ, କେନ୍ଦୁଝର ରୋଡ, ବଲାଙ୍ଗୀର, ସମ୍ବଲପୁର, ଟିଟିଲାଗଡ଼, କୋରାପୁଟ, ରାୟଗଡ଼ା, ପଲସା, ବିଜୟନଗରମ, ଶ୍ରୀକାକୁଲମ ରୋଡ ଓ ଜଗଦଲପୁର ଆଦି ରେଳ ଷ୍ଟେସନରେ ଏହି ସିସିଟିଭି ସର୍ଭିଲାନ୍ସ ସ୍ଥାପନ କରାଯିବ। ତେବେ ଏହି ପ୍ରୋଜେକ୍ଟ ଇଣ୍ଟରନେଟ୍ ପ୍ରୋଟୋକଲ ଆଧାରିତ ହୋଇଥିବା ବେଳେ ଷ୍ଟେସନର ପ୍ରତ୍ୟେକ ଗହଳି ସ୍ଥାନ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ନଜର ରଖିବ। ତେବେ ପ୍ରବେଶ, ପ୍ରସ୍ଥାନ, waiting hall, platform, ticket counter, foot overbridge ଓ ପାର୍ସଲ ଅଫିସ ଆଦିରେ ସିସିଟିଭି ଲାଗିବ। ତେବେ ପରବର୍ତ୍ତୀ ଖବର, ୟୁକ୍ରେନ୍ ପାଇଁ 500 ମିଲିୟନ ଡଲାର ପ୍ରତିରକ୍ଷା ପ୍ୟାକେଜ ଘୋଷଣା କଲେ ବାଇଡେନ୍। ୟୁକ୍ରେନ୍ ରୁଷିଆ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ଏକ ବର୍ଷ ପୂର୍ତ୍ତି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୋମବାର ଦିନ କିଏଭ୍ ଗସ୍ତ କରିଛନ୍ତି। ତେବେ ୟୁକ୍ରେନ୍ର ରାଜଧାନୀ କିଏଭ୍ରେ ପହଞ୍ଚି ବାଇଡେନ୍ ରାଷ୍ଟ୍ରପତି ଭ୍ଲଡିମର ଜେଲେନ୍ସ୍କିଙ୍କୁ ଭେଟି ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଏହି ସମୟରେ ବାଇଡେନ୍ ୟୁକ୍ରେନ୍କୁ ଯୁଦ୍ଧରେ ସହାୟତା ପାଇଁ 500 ମିଲିୟନ ଡଲାରର ନୂଆ ପ୍ରତିରକ୍ଷା ପ୍ୟାକେଜ ଦେବାକୁ ଘୋଷଣା କରିଛନ୍ତି। ତେବେ ଏଥିସହ ଖୁବ୍ ଶୀଘ୍ର ନୂଆ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି ଜୋ ବାଇଡେନ୍ ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏତଦ୍ ବ୍ୟତୀତ ଆମେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭୁଲ ବୋଲି ପ୍ରମାଣିତ କରିବୁ ବୋଲି ଜୋ ବାଇଡେନ୍ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଇଲା ନୂଆ କୁଳପତି। ନୂଆ କୁଳପତିଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ନୂଆ ଭିସି ଭାବେ ନିଯୁକ୍ତି ଦିଆଯାଇଛି। ଏବେ ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆ ବିଭାଗ ମୁଖ୍ୟ ଅଛନ୍ତି ପ୍ରଫେସର ସ୍ୱାଇଁ। ଆଗାମୀ 3 ବର୍ଷ ପାଇଁ ସେ ଦାୟିତ୍ୱରେ ରହିବେ। ତେବେ ପ୍ରଫେସର ସ୍ୱାଇଁଙ୍କର 31 ବର୍ଷର ଶୈକ୍ଷିକ ଅଭିଜ୍ଞତା ରହିଛି। ସେ 10ଟି ପୁସ୍ତକ ରଚନା କରିବା ସହ 2 ଡିଲିଟ୍, 15ଟି ପିଏଚ୍ଡି ଓ 56ଟି ଏମ୍ଫିଲ୍ ମେଧାବୀଙ୍କୁ ଗାଇଡ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। 6ଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ତେବେ ବ୍ୟାଙ୍କ ମିତ୍ରକୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। ତେବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସ୍ମାର୍ଟ ଡିଜିଟାଲ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସପୋର୍ଟ ଷ୍ଟାଫ୍କୁ କେନ୍ଦ୍ର ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବା ସହ ଦରମା ଅସଙ୍ଗତି ଦୂର ନକଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ। ତେବେ ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ରେ ଡିଏଲ୍ଏସ୍ ମେଥଡ଼ରେ ଆୟାରଲାଣ୍ଡକୁ ହରାଇ ସେମିରେ ପ୍ରବେଶ କଲା ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ର ସେମିଫାଇନାଲରେ ସ୍ଥାନ ବନାଇଛି ଭାରତୀୟ ମହିଳା ଦଳ। ସୋମବାର ଦିନ ଭାରତ ବର୍ଷାରେ ବାଧାପ୍ରାପ୍ତ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ତେବେ ପୋର୍ଟ ଏଲିଜାବେଥର ସେଣ୍ଟ ଜର୍ଜ ପାର୍କରେ ହୋଇଥିବା ମୁକାବିଲାରେ ଭାରତୀୟ ଦଳ ଆୟାରଲାଣ୍ଡକୁ ଡକୱର୍ଥ ଆଣ୍ଡ ଲୁଇସ୍ ନିୟମ ଆଧାରରେ 5 ରନ୍ରେ ପରାସ୍ତ କରିଛି। ତେବେ ଭାରତୀୟ ଦଳ ଆୟାରଲାଣ୍ଡକୁ ଜିତିବା ପାଇଁ 156 ରନ୍ର ଟାର୍ଗେଟ ଦେଇଥିଲା। ତେବେ ପରବର୍ତ୍ତୀ ଖବର, ଗୋପାଳଙ୍କୁ ସିସିଟିଭି ନଜରରେ ରଖିବା ପାଇଁ କୋର୍ଟରେ ଆବେଦନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ କୋର୍ଟରେ ଆବେଦନ କରିଥିବା ଜଣାପଡ଼ିଛି। ଏଥିସହ ଗୋପାଳଙ୍କୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ଆବେଦନରେ କୁହାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଜେଲ୍ ଡିଜି, ଚୌଦ୍ୱାର ଜେଲ୍ ଅଧୀକ୍ଷକ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ସିଙ୍ଗାପୁର ଭାରତ ମଧ୍ୟରେ ସହଜ ହେବ ଡିଜିଟାଲ ପେମେଣ୍ଟ। ସିଙ୍ଗାପୁର ଭାରତ ମଧ୍ୟରେ ସହଜ ହେବ ଡିଜିଟାଲ ପେମେଣ୍ଟ। ତେବେ ସିଙ୍ଗାପୁରରେ ରହୁଥିବା ଭାରତୀୟ ୟୁପିଆଇ ମାଧ୍ୟମରେ ସମ୍ପର୍କୀୟଙ୍କୁ ବିନା କୌଣସି ଅସୁବିଧାରେ ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ମଙ୍ଗଳବାର ଦିନ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ real time payment system linkage ବ୍ୟବସ୍ଥା ଆରମ୍ଭ ହେବ ଫଳରେ ଦୁଇ ଦେଶ ମଧ୍ୟରେ ଅତି ସହଜରେ ଟଙ୍କା ନେଣଦେଣ ହୋଇପାରିବ। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲି ସିନ୍ ଲଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପେମେଣ୍ଟ ସିଷ୍ଟମ ଲିଙ୍କେଜ ବ୍ୟବସ୍ଥା ଶୁଭାରମ୍ଭ କରିବେ। ତେବେ ପରବର୍ତ୍ତୀ ଖବର, ଶେଷ ହେଲା ସର୍ବଦଳୀୟ ବୈଠକ, ଆଜି ବସିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସୋମବାର ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ତେବେ ବଜେଟ୍ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ପ୍ରସ୍ତୁତ ଭାବରେ ଆଲୋଚନା ହୋଇଛି। ତେବେ ଏହି ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉପସ୍ଥିତ ଥିଲେ। ତେବେ ବିଧାନସଭାର ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେବ। ତେବେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ବସିବ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ତେବେ ଫେବୃଆରୀ 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ତେବେ ପରବର୍ତ୍ତୀ ଖବର, ବାଲେଶ୍ୱରରେ ହେବ ଇଏସ୍ଆଇ ହସ୍ପିଟାଲ, ସୂଚନା ଦେଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ। ବାଲେଶ୍ୱରରେ ସ୍ଥାପନ ହେବ ଇଏସ୍ଆଇ ହସ୍ପିଟାଲ। ଏନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହସ୍ପିଟାଲ ସ୍ଥାପନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ବହୁବାର ଦାବି କରିଥିଲେ। ପରେ ତାଙ୍କ ଦାବିକୁ ଯଥାର୍ଥ ଦର୍ଶାଇ କେନ୍ଦ୍ରମନ୍ତ୍ରୀ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ସବୁଜ ସଂକେତ ଦେଇଛନ୍ତି। ତେବେ ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ହୋଇଥିବାରୁ ସେମାନେ ସାଂସଦଙ୍କୁ ପ୍ରତାପଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।